ବାଜିଲା ବେଲ୍, ଜମିଲା ନାଚ ଗୀତର ଆସର। ସ୍ୱାଗତ ଗୀତର ତାଳେ ତାଳେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପରିସରକୁ କରାଗଲା ସ୍ୱାଗତ। ପ୍ରଥମ ଦିନରେ ପାଠପଢ଼ା ନୁହେଁ, ବରଂ ଖେଳକୁଦରେ କମ୍ପିଛି ସ୍କୁଲ ପରିବେଶ। ଆଜି ରାଜ୍ୟର ଅଧିକାଂଶ ସ୍କୁଲରେ ଦେଖିବାକୁ ମିଳିଛି ଏମିତି ଉତ୍ସାହପୂର୍ଣ୍ଣ ଚିତ୍ର। ଦୀର୍ଘ 18 ମାସ ପରେ ଆଜିଠୁ ଅଫଲାଇନ୍ ପାଠପଢ଼ା ପାଇଁ ଖୋଲିଛି ସ୍କୁଲ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ କେବଳ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ଆସିଛନ୍ତି। କାନ୍ଧରେ ବହି ବସ୍ତାନି ଧରି ସ୍କୁଲରେ ପହଞ୍ଚିଛନ୍ତି ଛାତ୍ରଛାତ୍ରୀ। ଆଉ ସେମାନଙ୍କୁ ସ୍ୱାଗତ କରିବା ପାଇଁ ହାତରେ ଫୁଲତୋଳି ଓ ସାନିଟାଇଜର ଧରି ବେଶ୍ ଉତ୍ସାହିତ ଶିକ୍ଷକ ଶିକ୍ଷୟିତ୍ରୀ।
ଅଫଲାଇନରେ ଯେମିତି ପାଠପଢ଼ା ହୁଏ, ବିଲକୁଲ ବି ସେମିତି ଅନଲାଇନରେ ପାଠପଢ଼ା ଲାଗୁନଥିଲା। ଏବେ ଆମେ ବିଦ୍ୟାଳୟକୁ ପ୍ରଥମ ଫାର୍ଷ୍ଟ ଟାଇମ୍ ଆସିଛୁ ଲକଡାଉନ୍ ପରେ, କରୋନା ଟିକେ କମିବା ପରେ। ସରକାରଙ୍କ ନିୟମ ଅନୁସାରେ ଆମର ଯେତେବେଳେ ବିଦ୍ୟାଳୟକୁ ଏଣ୍ଟ୍ରି କଲୁ, କରୋନା ଗାଇଡ଼ଲାଇନ୍ ଅନୁସାରେ ଆମର ହ୍ୟାଣ୍ଡ ସାନିଟାଇଜର କରାଗଲା, ଟେମ୍ପରେଚର ଚେକ୍ କରାଗଲା ଏବଂ ଆମେ ପ୍ରାର୍ଥନା ମଣ୍ଡପରେ ପ୍ରାର୍ଥନା କଲୁ ଏବଂ ଆସି ଆମେ ଏବେ ଏଠି ଖେଳକୁଦ କରୁଛୁ।
ସେମାନଙ୍କୁ ଆମେ ବହୁତ ଥର ସେମାନଙ୍କ ପ୍ୟାରେଣ୍ଟସଙ୍କ ସହିତ, ପିଲାମାନଙ୍କ ସହିତ ମିଟିଂ ନେଇକି ଭର୍ଚୁଆଲି ଆମେ ସେମାନଙ୍କୁ କରେଇଛୁ, ଆୱାର କରେଇଛୁ SOP କ'ଣ, ସେମାନେ କେମିତି ପରସ୍ପର ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ, କେମିତି ରାସ୍ତାରେ ଆସିଲା ବେଳେ ଏଣ୍ଟର କରିବେ କ୍ଲାସରୁମ୍ରେ, ସାନି ତାଙ୍କୁ କରେଇଛୁ, ଆୱାର କରେଇଛୁ।
ସରକାରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କର୍ତ୍ତୃପକ୍ଷ। କୋଭିଡ କଟକଣା ମାନିବାକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ଛାତ୍ରଛାତ୍ରୀ ସ୍କୁଲର ମୁଖ୍ୟ ଫାଟକରେ ପହଞ୍ଚିବା କ୍ଷଣି ଟେମ୍ପରେଚର ମାପିବା ସହ ସାନିଟାଇଜର ଦେବାକୁ ଭୁଲି ନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ମାସ୍କ ପିନ୍ଧି ଅଫଲାଇନରେ ପାଠ ପଢ଼ିବାକୁ ଆଜି ସ୍କୁଲରେ ପହଞ୍ଚି ଯାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ଢାଞ୍ଚାରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
9ଟାରୁ ଆସିଲୁଣି। ଆସିକି ଆମେ ହ୍ୟାଣ୍ଡ ୱାଶ୍ ଫାର୍ଷ୍ଟ କଲୁ, ତାପରେ ଟେମ୍ପରେଚର୍ ମପା ହେଲା, ଦେନ୍ ହ୍ୟାଣ୍ଡ ସାନିଟାଇଜର୍ କରିକି ଆମେ ପ୍ରାର୍ଥନା ମଣ୍ଡପରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଲୁ। ଦେନ୍ ତାପରେ ଆମେ ଆସିକି ଏଠି ଖେଳକୁଦ କରୁଛୁ।
ପିଲାମାନେ ଦୀର୍ଘ ସମୟ ଧରିକି ଘରେ ରହିଗଲେ। ସେଇଠି ତାଙ୍କର ଅନଲାଇନ୍ ପାଠପଢ଼ାକୁ ଦିଆଯାଉଥିଲା ତାଙ୍କୁ ବାରମ୍ବାର, ସେମାନେ କରୁଥିଲେ ମଧ୍ୟ, କିନ୍ତୁ କ୍ଲାସରୁମ୍ ସିଚୁଏସନ୍ ସେ ଘରେ ପାଇପାରିବେ ନାହିଁ। ଏବେ ଯେତେବେଳେ ବିଦ୍ୟାଳୟକୁ ଆସୁଛନ୍ତି, ଆମେ ଗେଟ୍ ପାଖରେ ସେମାନଙ୍କର ଥର୍ମାଲ୍ ସ୍କାନିଂ କରୁଛୁ, ବଡି ଟେମ୍ପରେଚର ମାପୁଛୁ। ତାପରେ ଆମେ ହ୍ୟାଣ୍ଡ ୱାଶ୍ ପାଇଁ ପଠାଉଛୁ। ସେ ହ୍ୟାଣ୍ଡ ୱାଶ୍ ଦେଇକି ଭଲ ପରିଷ୍କାର ପରିଚ୍ଛନ୍ନ ହେବେ। ତାପରେ ପୁଣି ଥର୍ମାଲ୍ ସ୍କାନିଂ କରିବୁ।
ଦୀର୍ଘ 2 ବର୍ଷ ପରେ ଖୋଲିଛି ସ୍କୁଲ। ସମସ୍ତ ନିୟମ ମାନି ସଠିକ୍ ଢଙ୍ଗରେ ଯଦି ସ୍କୁଲମାନଙ୍କରେ ପାଠପଢ଼ା ସଫଳ ହୁଏ, ତେବେ ଆଗକୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଇଟିଭି ଭାରତ।